ପୂଜା ମଣ୍ଡପରେ ସମାଜସେବୀ ଶ୍ରୀ ପାତ୍ର। ବ୍ରହ୍ମପୁର ଉପଖଣ୍ଡ ଗୁରୁଣ୍ଠି ଗ୍ରାମରେ ମା ଦୁର୍ଗାଙ୍କ ପୂଜା ଭକ୍ତିମୟ ପରିବେଶରେ ପାଳନ। ଲକ୍ଷ୍ମୀ ନୃସିଂହ ସାହି ଦୁର୍ଗାପୂଜା କମିଟି ପକ୍ଷରୁ ଉତ୍ସାହ ଓ ଆଡ଼ମ୍ବର ସହ ଆୟୋଜିତ ଏହି ମହାପର୍ବ ଗାଁର ପରମ୍ପରା ଭାବେ ଚାଲିଆସୁଛି। ମଣ୍ଡପର ଆଲୋକସଜ୍ଜା ଓ ଶିଳ୍ପୀମାନଙ୍କ କଳାକୃତି ଦେଖି ଦର୍ଶନାର୍ଥୀମାନେ ମୋହିତ। ଏହି ପୂଜା ଅବସରରେ ସମାଜସେବୀ ଶ୍ରୀ ଏସ୍ ଅଜିତ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ଦୁର୍ଗାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଜଗତ ଶାନ୍ତି ଓ କଲ୍ୟାଣ ପାଇଁ ପ୍ରାର୍ଥନା କଲେ। ସେ କହିଲେ, ପୂଜା ଗାଁର ଏକତା ଓ ସମ୍ପ୍ରତିର ପ୍ରତୀକ। ଯୁବକମାନଙ୍କୁ ସମାଜ ଗଠନରେ ସକ୍ରିୟ ଭାବେ ଯୋଗ ଦେବାକୁ ଆହ୍ୱାନ କଲେ। ସନ୍ଧ୍ୟା ସମୟରେ ଆଳତୀ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ମଣ୍ଡପକୁ ଭିଡ଼ ଜମାଇଥିଲେ। ଆଲୋକସଜ୍ଜାରେ ଜଗମଗାଉଥିବା ଗୁରୁଣ୍ଠି ଗ୍ରାମ ଏବେ ଭକ୍ତି ଓ ଆନନ୍ଦର ଉତ୍ସବରେ ମଗ୍ନ। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।